ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଅଜଗର ସାପ ଧରିବାରେ ସଫଳ ହେଲେ ବନ ବିଭାଗ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କୋଉଡଲା ଗ୍ରାମର ଗିରି ଗୋବର୍ଦ୍ଧନ ପାହାଡ଼ର ପାଦଦେଶରେ 6 ଫୁଟ ଲମ୍ବ ବିଶିଷ୍ଟ ଏକ ଅଜଗର ସାପ ଦେଖିବାକୁ ମିଳିଥିଲା। ଏହି ପାହାଡ଼ର ପାଦଦେଶରେ ଆଜକୁ 10-12 ବର୍ଷ ହେବ ଗରିବ ଶ୍ରେଣୀର ଭୂମିହୀନ ଲୋକେ ପ୍ରାୟ 40-50 ଘର ବସବାସ କରିଆସୁଛନ୍ତି। ସେମାନେ ଏହି ଅଜଗର ସାପକୁ ଦେଖି କାଳେ ଏଠାରେ ଥିଲେ ଆମମାନଙ୍କୁ ବିପଦ ହେବ ବୋଲି ସାପକୁ ନ ମାରି ଆମ ପ୍ରାଣୀ ବିଭାଗ, ବନ ବିଭାଗକୁ ଖବର ଦେଇଥିଲେ ଓ ସାପ କେଉଁ ଆଡ଼କୁ ଚାଲି ନ ଯାଇ ସେଥିପ୍ରତି ଧ୍ୟାନ ଦେଇ ଜଗି ରହିଥିଲେ। ପରେ ଆମ ପ୍ରାଣୀ ବିଭାଗ, ବନ ବିଭାଗ କର୍ମଚାରୀମାନେ ଆସି 6 ଫୁଟ ଲମ୍ବ ବିଶିଷ୍ଟ ଅଜଗର ସାପକୁ କାବୁ କରି ଧରିବାରେ ସଫଳ ହୋଇଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ବ୍ୟୋମକେଶ ପୁରୋହିତଙ୍କ ସହ ବ୍ୟୁରୋ ଚିଫ୍ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।